ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଗସ୍ତ ପୂର୍ବରୁ ସୁନ୍ଦର ଭାବରେ ସଜେଇ ହୋଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର। ଆସନ୍ତାକାଲି କେନ୍ଦୁଝର ଜିଲ୍ଲା ଆନନ୍ଦପୁରକୁ ଦିନିକିଆ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆନନ୍ଦପୁର ବ୍ୟାରେଜର ଶୁଭ ଉଦ୍ଘାଟନ କରିବା ସହ ଆନନ୍ଦପୁର ବଳଭଦ୍ର ନାରାୟଣ ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଫେବୃଆରୀ 2 ତାରିଖ ଉଦ୍ଯାପନୀ ଦିବସରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବେ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ସ୍କୁଲର 75 ବର୍ଷ ଅବସରରେ ପୁରାତନ ଛାତ୍ରମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି।
ପୁରାତନ ଛାତ୍ରମାନେ ବିଭିନ୍ନ ପଦାଧିକାରୀ ଥିଲେ, IAS, IPS ଏସବୁ ଅଫିସରମାନେ ମଧ୍ୟ ଆସିବେ ଏବଂ ସେମାନଙ୍କର ସମାରୋହରେ ଆନନ୍ଦରେ ପାଳନ କରାଯିବ।
ସମସ୍ତ ପୁରାତନ ଛାତ୍ରମାନେ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ତାଙ୍କର ଯୋଗଦାନ କରିଛନ୍ତି ଏବଂ ଏହାକୁ ସଫଳ କରିବା ପାଇଁ ଯତ୍ନ ପ୍ରଚେଷ୍ଟା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ନିକଟ ହେଲିପ୍ୟାଡ୍ରେ ଅବତରଣ କରି ଆନନ୍ଦପୁର ବ୍ୟାରେଜର ଲୋକାର୍ପଣ କରିବେ। ଏହାପରେ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ନବୀନ। ପରେ ସେ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ବିଶାଳ ଜନସମାଗମକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର।
ତାପରେ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ମଧ୍ୟ ଭାଗ ନେବେ। 3 ଦିନ ବ୍ୟାପୀ ବ୍ୟାପକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ମେଲୋଡ଼ି ଏବଂ ସ୍କୁଲର ପିଲାମାନଙ୍କ ଦ୍ୱାରା ନାଟକ ଏବଂ ପୁରାତନ ଛାତ୍ରମାନଙ୍କ ଦ୍ୱାରା ନାଟକ କରାଯିବ।
ଏଠି ପ୍ରଶାସନିକ ସ୍ତରରେ ଆପଣମାନେ ଦେଖିଲେ, ନିଜେ ଏସ୍ପି ବି ଆସିଛନ୍ତି, ପୁଣି କଲେକ୍ଟର ବି ଆସୁଛନ୍ତି। ସବୁ ପ୍ରକାର ଆମେ ସେ ଦେଖି ସାରିଲୁଣି, କୌଣସିରେ ଏଠି ତ୍ରୁଟି ରହିବ ନାହିଁ। ତେଣୁ ସୁରକ୍ଷା ଦୃଷ୍ଟିରୁ ଏଠି ବ୍ୟାପକ ସୁବନ୍ଦୋବସ୍ତ କରାଯାଇଛି, କୌଣସି ଅସୁବିଧା ନାହିଁ।
ଗୋଟେ ବଡ଼ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ନିର୍ବାଚନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆନନ୍ଦପୁର କେଉଁଝର ଗସ୍ତ ପ୍ରଥମ ଗସ୍ତ। ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ସବୁ ଜନସାଧାରଣଙ୍କୁ, ଆମ ଦଳର କର୍ମୀମାନଙ୍କୁ, ମୁରବୀମାନଙ୍କୁ ସମସ୍ତେ ବହୁ ସଂଖ୍ୟାରେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ସଫଳ କରିବା।
ଆନନ୍ଦପୁରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କେଉଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ ତାହାକୁ ନେଇ ଜନସାଧାରଣଙ୍କ ମନରେ ବଢୁଛି ଉତ୍ସୁକତା। ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBS news.